ଓମ୍ ଶାନ୍ତି। ମାନବିକତା ସ୍ୱତଃ ଈଶ୍ୱରଙ୍କର ଅନୁକମ୍ପା ଲାଭ କରେଇଥାଏ। ତାରି ଆଧାରରେ ପ୍ରତ୍ୟେକ ବ୍ୟକ୍ତିର ବିଶ୍ୱାସ, ଶତ୍ରୁଠାରୁ ମଧ୍ୟ ମିତ୍ରତାର ଅନୁଭବ ପାଇବା ସମ୍ଭବ ହେଇଥାଏ। ତେଣୁ ଜୀବନର ଯାତ୍ରାରେ ଆମକୁ ଅନେକ କିଛି ଅନୁଭବର ପ୍ରସାଦ ମିଳିଥାଏ, କିନ୍ତୁ ଯଦି ଆମେ ମାନବିକତାକୁ କାୟମ ରଖନ୍ତି, ତେବେ ଆମ ଅନୁଭବ ଆମକୁ ଅନେକ ଅନେକ ଦିବ୍ୟତାର ଅନୁଭବ କରାଇପାରିବ। ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ହଜରତ ଉମର ଫାରୁକ, ଯିଏ ବହୁତ ସରଳ ଥିଲେ, ବହୁତ ବିବେକୀ ଥିଲେ, ଶ୍ରେଷ୍ଠ ବିଚାରୀ ଥିଲେ, ପରୋପକାରୀ ଥିଲେ। ସେ କାହାର କ୍ଷତି କରିବାକୁ ଚାହୁଁନଥିଲେ, ସମସ୍ତଙ୍କ ପାଇଁ କଲ୍ୟାଣର ଭାବନା ରଖୁଥିଲେ। ଏଇଭଳି ଭାବରେ ସେ ପ୍ରଜାପାଳନା କରିକିରି ବହୁତ ଭଲ ଭାବରେ ତାଙ୍କ ରାଜ୍ୟଟିକୁ ସୁଦୃଢ଼ କରିକି ରଖିଥିଲେ, ସୁରକ୍ଷିତ ରଖିଥିଲେ। କିନ୍ତୁ ତାଙ୍କର ପଡ଼ୋଶୀ ରାଜ୍ୟର ବାଦଶାହ ହଠାତ୍ ତାଙ୍କୁ ଆକ୍ରମଣ କଲେ। ରାଜ୍ୟ ପ୍ରତି ତାଙ୍କର ଯେଉଁ ଆକ୍ରମଣ ଥିଲା, ଯେଉଁ ରାଜ୍ୟ ପ୍ରତି ତାଙ୍କର ଭଲ ଭାବନା ଥିଲା, ସେ ତାକୁ କେବେ ଶତ୍ରୁ ରାଷ୍ଟ୍ର ବୋଲି ଭାବିନଥିଲେ, ବରଂ ମିତ୍ର ରାଷ୍ଟ୍ର ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ଏ ପ୍ରକାରର ଅତର୍କିତ ଆକ୍ରମଣ ଥିଲା, ଫାରୁକ ନିଜକୁ କେବେ ହେଲେ, ଯଦିଓ ସିଏ ସତ୍ ବିବେକୀ ଥିଲେ, କିନ୍ତୁ ଶତ୍ରୁ ଆଗରେ ବସିଯିବା ସେ ଉଚିତ ମନେ କରୁନଥିଲେ। ସିଏ ମଧ୍ୟ ତରବାରୀ ସହିତ ଲଢ଼ିବା ପାଇଁ ତାଙ୍କ ସେନାକୁ ପ୍ରସ୍ତୁତ କରିକିରି ଯୁଦ୍ଧ କରିବା ଆରମ୍ଭ କରିଦେଲେ। ବାରମ୍ବାର ଶତ୍ରୁର ଆକ୍ରମଣ ଏବଂ ସେନାଙ୍କର ବିଜୟୀ ଦ୍ୱାରା କିଛି ଦିନ ପରେ ଜଣାଗଲା କି ଶତ୍ରୁପକ୍ଷ ଛତ୍ରଭଙ୍ଗ ଦେଲେ। ସମସ୍ତେ ଯିଏ ଯୁଆଡ଼େ ଗଲେ ଏବଂ ତାପରେ ସେ ପଡ଼ୋଶୀ ରାଜ୍ୟର ବାଦଶାହ ସେ ସନ୍ଧି ଘୋଷଣା କଲେ ଏବଂ ଫାରୁକକୁ ତାଙ୍କ ଦେଶକୁ ଯିବା ପାଇଁ ନିମନ୍ତ୍ରଣ କଲେ, ଅନୁରୋଧ କଲେ। କିଛି ଦିନ ପରେ ତାଙ୍କ ଅନୁରୋଧକୁ ରକ୍ଷା କରିକିରି ଫାରୁକ ସିଏ ତାଙ୍କ ଯାତ୍ରା ଆରମ୍ଭ କଲେ। ସିଏ ଯେହେତୁ ଈଶ୍ୱରଙ୍କର ଭକ୍ତ ଥିଲେ, ପ୍ରଭୁ ଭକ୍ତି ତାଙ୍କ ହୃଦୟରେ ବିରାଜମାନ ଥିଲା, ସେ କେବେ ଭୟ କରୁନଥିଲେ, ନିର୍ଭୀକ ଥିଲେ। ତେଣୁ ତାଙ୍କର ଏ ଯେଉଁ ଯାତ୍ରା ଥିଲା ପଡ଼ୋଶୀ ରାଜ୍ୟର ବାଦଶାହଙ୍କ ପାଖକୁ, ସେ ସାଥିରେ ଆଉ ବିଶେଷ ସେନା ସୈନ୍ୟ ସାମନ୍ତ ନେଇନଥିଲେ। କେବଳ ଜଣେ ସେବକକୁ ସାଥିରେ ଧରିକିରି ସିଏ ସେ ମରୁଭୂମିର ରାସ୍ତାରେ ଆଗେଇ ଚାଲିଲେ। କିଛି ବାଟ ଗଲା, ପ୍ରାୟ 4 କୋଶ ଗଲା ପରେ ସେ ଅନୁଭବ କଲେ କି ମୁଁ ଓଟ ଉପରେ ବସିଛି, ସେବକ ଓଟ ବେକରେ ଲାଗିଥିବା ରସିକୁ ଧରି ଧରିକି ଆଗକୁ ଆଗକୁ ଯାଉଛି। ସିଏ ଅନୁଭବ କଲେ କି ସେବକ କେତେ କ୍ଳାନ୍ତ ହେଇଗଲାଣି, ହାଲିଆ ହେଇଗଲାଣି, ଝାଳ ବୋହୁଛି। ସେ ସେଇଠୁ ଅଟକେଇଲେ, ସେବକକୁ କହିଲେ ଏଥର ଅଟକାଅ। ଓଟକୁ ଅଟକେଇକିରି ସେ ନିଜେ ଓହ୍ଲେଇ ଆସିଲେ। ଆଉ ଏଥର ସେବକକୁ କହିଲେ, ଏଥର ତମେ ଉପରେ ବସ, ମୁଁ ଏଇ ରସି ଧରିକି ଆଗେଇବି। ସେବକ ଜଣକ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ବଡ଼ କାକୁତି ମିନତି ହେଇକି କହିଲା, ନାଇଁ ମହାରାଜ, ନାଇଁ ବାଦଶାହ, ଆପଣ ହେଲେ ବାଦଶାହ, ମୁଁ ଜଣେ ମାମୁଲି ସେବକ, ଆଉ ଏଇଟା କେମିତି ହେଇପାରିବ କି ମୁଁ ଓଟ ଉପରେ ବସିବି ଆଉ ବାଦଶାହ ନିଜେ ନିଜେ ଓଟକୁ ଧରିକି ଆଗେଇ ନେବେ? ହେଇପାରିବନି। ତେବେ ଫାରୁକ ତାଙ୍କୁ ବୁଝେଇ ଦେଲେ, ଦେଖ ଆମ ରାସ୍ତା ଇଏ ମରୁଭୂମିର ରାସ୍ତା, ବର୍ତ୍ତମାନ ଆମେ ଦୁହେଁ ସାଥୀ, ଆମେ ଯଦି ପରସ୍ପରକୁ ସହଯୋଗ କରିବାନି ତେବେ ଆମର ଏ ଯାତ୍ରା ବଡ଼ କଷ୍ଟକର ହେଇଯିବ। ତେଣୁ କିଛି ସମୟ ତମେ ବସିବ, ଆଉ କିଛି ସମୟ ମୁଁ ବସିବି। ସେବକକୁ ମାନିବାକୁ ପଡ଼ିଲା ଫାରୁକର ଆଦେଶ। ଇଚ୍ଛା ନଥିବା ସତ୍ତ୍ୱେ ତାର ଯେଉଁ କ୍ଳାନ୍ତ ଶରୀର, ଥକି ଯାଇଥିବା ଗୋଡ଼, ସେ ବିଶ୍ରାମ ହିଁ ଚାହୁଁଥିଲା। ତେଣୁ ଏଇଭଳି ହିଁ ରୀତିରେ କିଛି ସମୟ ଫାରୁକ ବସିଥିଲେ, ସେବକ ଓଟ ସାଙ୍ଗରେ ଯାଉଥିଲା ଓଟର ରସିକୁ ଆଗରେ ଧରିକିରି, ଆଉ କିଛି ସମୟ ସେଇ ସେବକ ଜଣକ ଓଟ ଉପରେ ବସିଥିଲେ, ଆଉ ନିଜେ ବାଦଶାହ ଫାରୁକ ସିଏ ଓଟକୁ ଟାଣି ଟାଣି ନେଉଥିଲେ। ଏମିତି ହେଇକିରି ସେମାନେ ସେ ପଡ଼ୋଶୀ ରାଜ୍ୟରେ ପହଞ୍ଚିଗଲେ। ବାଦଶାହଙ୍କ ପାଖରେ ସମାଚାର ପହଞ୍ଚିଗଲା କି ଫାରୁକ ତାଙ୍କ ଦେଶରେ ଆସିକି ପହଞ୍ଚିଲେଣି। ସିଏ ତାଙ୍କ ପ୍ରଧାନମନ୍ତ୍ରୀକୁ ଆଦେଶ ଦେଲେ, ହଜରତ ଫାରୁକକୁ ଯଥୋଚିତ ସ୍ୱାଗତ କରାଯାଉ। ତାପରେ ମନ୍ତ୍ରୀ ଯେତେବେଳେ ଆସିକି ଦେଖିଲେ, ସେତେବେଳେ ବାସ୍ତବରେ ପାଳି ପଡ଼ିଥିଲା। ସେବକ ଓଟ ଉପରେ ବସିଥିଲେ ଆଉ ହଜରତ ଫାରୁକ ସିଏ ରସି ଧରିକି ଓଟ ଆଗରେ ଚାଲୁଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ଦେଶକୁ ପାଛୋଟି ନେବା ପାଇଁ ପହଞ୍ଚିଗଲେ, ଓଟ ଉପରେ ବସିଥିବା ବ୍ୟକ୍ତିଙ୍କୁ ସମ୍ରାଟ ବୋଲି ଭାବିକିରି ତାଙ୍କୁ ସେ ସ୍ୱାଗତ କଲେ। ସେତେବେଳେ ସେ ସେବକ ଜଣକ କହିଲେ, ମୁଁ ସମ୍ରାଟ ନୁହଁ, ସମ୍ରାଟ ହେଲେ ଯିଏ ତଳେ ଅଛନ୍ତି। ତାପରେ ସେ ଓଟରୁ ଓହ୍ଲେଇ ଆସିକିରି ସବୁ କଥା କହିଦେଲେ ସେ ପ୍ରଧାନମନ୍ତ୍ରୀଙ୍କ କାନରେ। ତାପରେ ପ୍ରଧାନମନ୍ତ୍ରୀ ତାଙ୍କର ଏ ପ୍ରକାର ବ୍ୟକ୍ତିତ୍ୱ ଦେଖିକିରି, ହଜରତଙ୍କର ଏ ପ୍ରକାର ବ୍ୟକ୍ତିତ୍ୱରେ ସେ ତ ଯେମିତି ମୁଗ୍ଧ ହେଇଗଲେ। ଆଉ ଏ ସମାଚାର ମଧ୍ୟ ସାଙ୍ଗେ ସାଙ୍ଗେ ବାଦଶାହଙ୍କ କାନରେ ପହଞ୍ଚିଗଲା। ତାପରେ ବାଦଶାହ ନିଜେ ଆସୁଛନ୍ତି କହିକିରି ଖବର ଆସିଲା, ଆଉ ବାଦଶାହ ନିଜେ ଆସିକିରି ପାଛୋଟି ନେଲେ ହଜରତ ଉମର ଫାରୁକକୁ ଆଉ କହିଲେ, ମୁଁ ସତରେ ଆଶ୍ଚର୍ଯ୍ୟ ହେଇଗଲି, ଯିଏ ନିଜ ସେବକର ଏଇଭଳିଆ ସେବା କରିପାରେ, ସେବକକୁ ସାଥୀ ମନେ କରିକିରି ତା ହୃଦୟର ବ୍ୟଥା, ତା ଶରୀରର ଯନ୍ତ୍ରଣାକୁ ହୃଦବୋଧ କରିକିରି ତାର ସେବା କରିପାରେ, ସେଇଭଳି ଜଣେ ବାଦଶାହଙ୍କର ପାଖରେ ମୁଁ ଶତ୍ରୁତା କରିକିରି ବହୁତ ବଡ଼ ଅପରାଧ କରିଛି। ମୋତେ ଆପଣ କ୍ଷମା କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଖରେ ରହିବି, ଆପଣଙ୍କ ସେବକ ଭାବରେ ରହିବି, ଆପଣ ହିଁ ଆମର ସମ୍ରାଟ। ଏଇଭଳି କହି ସେ ପାଛୋଟି ନେଲେ ତାଙ୍କ ରାଜ୍ୟକୁ। ତେବେ ବାସ୍ତବରେ ଯାହା ପାଖରେ ମାନବିକତା ଅଛି, ତା ପାଖରେ ପରାସ୍ତର ଶବ୍ଦ ନାହିଁ, ଅସଫଳତାର ଶବ୍ଦ ନାହିଁ। ସେ ସଦା ବିଜୟୀ। ସିଏ ପ୍ରତ୍ୟେକ ମଣିଷର ହୃଦୟକୁ ଜିଣିପାରେ, ହୃଦୟକୁ ବିଜୟ ପ୍ରାପ୍ତ କରିପାରେ ଏବଂ ତାରି ଆଧାରରେ ତା ଜୀବନର ଯାତ୍ରାରେ ମଧ୍ୟ ସଫଳତାକୁ ପ୍ରାପ୍ତି କରିକିରି ତା ଜୀବନର ପ୍ରତ୍ୟେକ ଯୁଦ୍ଧରେ ବିଜୟ ପାଇବା ସ୍ୱାଭାବିକ ହେଇଯାଏ। ଓମ୍ ଶାନ୍ତି।